କୋରାପୁଟ ଜିଲ୍ଲା ବୋରିଗୁମ୍ମା ଭାରତୀୟ ଜନତା ପାର୍ଟି ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବିରୁଦ୍ଧରେ ଯୁଦ୍ଧ ଡାକରା ଦିଆଯାଇଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଅଙ୍ଗନବାଡ଼ି, ଆଶା ଦିଦି ଓ ସାମ୍ବାଦିକମାନେ କରୋନା ଭୂତାଣୁକୁ ଖାତିର ନକରି ନିଜ ନିଜ କର୍ମକ୍ଷେତ୍ରରେ କର୍ମ କରିଚାଲୁଛନ୍ତି ଓ ସମାଜର ମଙ୍ଗଳ କରୁଥିବା ନେଇ ଏମାନେ ନିଜର ଯତ୍ନ ନେବାକୁ ଭୁଲି ଯାଇଛନ୍ତି। ଆଜି ବୋରିଗୁମ୍ମା ବ୍ଲକ ବିଜେପି ତରଫରୁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଓ ପୋଲିସ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଫୁଲ ଚନ୍ଦନ ଲଗାଇ ପୂଜା କରିବା ସହିତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।